ଆଉ ସେ ଶାନ୍ତିଟା ସ୍ୱର୍ଗପୁରରେ ତତେ ମିଳିବ। ଯାବେ, ସ୍ୱର୍ଗପୁରକୁ ଯା।
ଏ ଟଙ୍କା ନେଇଛୁ, ଟଙ୍କା ଟଙ୍କା, ମଣିଷ ମାରିବୁ ବେ? ମଣିଷ ମାରିବୁ ତୁ କଣ ଭାବିଛୁ ବେ? ଛେଳି, ମେଣ୍ଢା, କୁକୁର ହାଣି ପକାଇବୁ, ଖୁଣ୍ଟରେ ଟାଙ୍ଗି ଦବୁ, ଆଉ ହାତ ବାଡ଼େଇ କହିଦବୁ କଣ ନା ମୁଁ ଗୁଣ୍ଡା ଗୁଣ୍ଡା ଗୁଣ୍ଡା। ଏ ପଳେଇ ଯା, ନହେଲେ ଏଇଠି ତୋ ରାମ ନାମ ସତ୍ୟ କରିଦେବି। କଣ ଗୁଳି କରିବେ? କରନ୍ତୁ ଗୁଳି। ମୁଁ ଗୁଣ୍ଡା ଗୁଣ୍ଡା ଗୁଣ୍ଡା, ହାତରେ ମୋର ଅଛି ଖଣ୍ଡା, ପାଖରେ ଆସାମୀ ଥିଲା ହାଣି ପକେଇଥାନ୍ତି। ଆଟେମ୍ପ୍ଟ ଟୁ ମର୍ଡର, ହାତ କୋର୍ଟ ହାଜତ, ହାଜତରୁ court, court to jail, no bail, no bail, no bail. ପଗଡ଼ା ଭାତ, ପାଣିଆ ଡାଲି, ଆଳୁ ଭର୍ତ୍ତା, ଖଦର କୁର୍ତ୍ତା, ମନ୍ଦିର ଆତ୍ମକଥା, ଗାନ୍ଧୀରୁ ଗୋପବନ୍ଧୁ ଦାସ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବାବା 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 ବାବା, ବଢିଆ।
ତୋର ଆବସର୍ଡ ଚିନ୍ତାଧାରା, ଆଣ୍ଟି ସୋସିଆଲ ଆକ୍ଟିଭିଟି ଯୋଗୁଁ ଏ ସହର ପୋଲିସ ଆଜି ଆଇନ କାନୁନ ପାଖରେ ଦୋଷୀ। କାହିଁକି ବଡ଼ ବଜାରର ଆଇସ୍କ୍ରିମ ଫ୍ୟାକ୍ଟ୍ରି ଭାଙ୍ଗିଦେଲୁ? କାହିଁକି ଜୁଲାଲ ମେହେର ଦେଶୀ ଭାଟି ଭାଙ୍ଗିଦେଲୁ? କାହିଁକି ବେଶ୍ୟାପଡ଼େ ନିଆଁ ଲଗେଇଲୁ?
ପାପ ପାପ ଗଦାକୁ ପଡ଼ିବା ପାଇଁ, ପେଟର ଭୋକ ମେଣ୍ଟେଇବା ପାଇଁ ଦେହ ବେପାରକୁ ଜୀବିକା କଲେ। ଜୀବିକାରୁ ଜୀବାଣୁ ଜନ୍ମ ନେଲା, ଏଡ୍ସ ଜୀବାଣୁ। ସହର ସାରା ମାଡ଼ିଯିବେ। କାଲି ତା ସ୍ୱାମୀ ମରିବ, କାଲି ତା ସ୍ତ୍ରୀ ମରିବ, ପରଦିନ ତା ଭାଇ ମରିବ, ତା ପରଦିନ ଆପଣଙ୍କ ପୁଅ ମରିବ। ସେଇଥିପାଇଁ ପୋଡ଼ିଦେଲି, ବାଉଁଶ କରିଦେଲି, ବାସ୍ ଖଲାସ।
ଚୁପ୍ କର, ଚୁପ୍ କର କହୁଛି।
ଭାଟି ବନ୍ଦ କରିଦେଲେ ଭାଟି ବନ୍ଦ ହେଇଯିବେନି ଏସପି ସାହେବ। ବୋତଲେ ମଦରେ ବାରଣା ସ୍ପିରିଟ, ଚାରଣା ମଦ। 100 ଟଙ୍କା ପକାଇଲେ ଶାନ୍ତି ପାଇଗଲେ। 6 ଖଣ୍ଡ କାଠ, 6 ହାତ ରସି, ଗୋଟେ ଦିଆସିଲି କାଠି, ରାମ ନାମ ସତ୍ୟ ହେ। ବାସ୍, ସୁରାରୁ ଏକଦମ ସ୍ୱର୍ଗବାସ।
ମୁଁ ଏଠିକି ତୋର ଭାଷଣ ଶୁଣିବାକୁ ଆସିନି। ମୁଁ ତତେ
ନାଇଁ ସାର୍, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତାକୁ କହିବାକୁ ଦିଅନ୍ତୁ ସାର୍। କୁହ ବାବା, କୁହ।
ଏଠି ବଡ଼ ଲୋକ ମରୁନାହାନ୍ତି ସାହେବ, ଗରିବ ମରୁଛନ୍ତି। ଗରିବ ମାଇକିନା ରାଣ୍ଡ ହଉଛି, ଯବାନୀ ଝିଅ ପେଟର ଭୋକ ମେଣ୍ଟେଇବା ପାଇଁ ଦେହ ବେପାରକୁ ଜୀବିକା କରୁଛି, ଜୀବିକା। ପିଲାମାନେ ଅନାଥ ହେଇ ରାସ୍ତାରେ ଭିକ ମାଗୁଛନ୍ତି। ଏ ବାବୁ, ମତେ ଭିକ ଦିଅ, ମା, ମତେ ଭିକ ଦିଅ। ଦିଅନ୍ତୁ ଏସପି ସାହେବ, ଆଉ ଦି ଚାରିଟା ମଦ ଭାଟିକୁ ଲାଇସେନ୍ସ ଦେଇ ଦିଅନ୍ତୁ। ଶଳା ଆଇସ୍କ୍ରିମ ଫ୍ୟାକ୍ଟ୍ରି ବାଲା, ରଙ୍ଗୀନ ଖୋଳ, ମିଠା ଝୋଳ, ଓଠରେ ଶୋଷ, ରକ୍ତରେ ବିଷ। ଦାମ କମେଇ ଦେଲା, ଡ୍ରଗ୍ସ ମିଶାଇ ଦେଲା, ମାର୍କେଟ ଜମାଇ ଦେଲା, ମଣିଷମାନଙ୍କୁ ମୁର୍ଦାର କରିଦେଲା, ମୁର୍ଦାର। ଡ୍ରଗ୍ସ ଦୁନିଆର ଶ୍ରେଷ୍ଠ ସଞ୍ଜୀବନୀ ଡ୍ରଗ୍ସ।
ଏସବୁ କଥା ତୁ ପୋଲିସକୁ ନ ଜଣେଇ ତୁ ନିଜ ହାତକୁ ନେଲୁ କାହିଁକି? ତୁ କଣ ଜାଣିନୁ ଏସବୁ ଅପରାଧ?
ଜାଣେ, ଜାଣେ, ଜାଣେ ଏସପି ସାହେବ। ଆଜିକା ପୋଲିସର ଖାକି ବର୍ଦ୍ଦି ତଳେ ଶାସନ କେତେ, ଶୋଷଣ କେତେ, ସେଇଟା ମୁଁ ଭଲ ଭାବରେ ଜାଣେ। ବଟି ଦିଅ ବଟି, ଭାଟି ଖୋଲ ଭାଟି, ପକେଟ ଗରମ ତ ସବୁ ଆରାମ ବାସ୍।
Shut up! ଆଇନକି ନିଜ ହାତକୁ ନେଇ ଆଜେ ବାଜେ କଥାବାର୍ତ୍ତା କରୁଛୁ? ଜାଣିଛୁ, ହାତରେ ହାଣ୍ଡକଫ ପକେଇ ବିଚ୍ ବଜାର ଘୋଷାରି ଘୋଷାରି ଥାନାକୁ ନେଇଯିବେ।
କିଛି ଲାଭ ହବନି ସାର୍, କାହିଁକି ନା ଏଇ କିଛି ଦିନ ଆଗରୁ ମତେ ଆପଣ ଆଇନ କାନୁନ ବିଷୟରେ ବୁଝାଉଥିଲେ। ଯୋଉ ଆଇନ କାନୁନ କୋହଳ ଯୋଗୁଁ ଆତଙ୍କ ପଟ୍ଟନାୟକର ଆତଙ୍କରାଜ ବଢି ବଢି ଚାଲିଛି, ଟାଣା ମୁକ୍ତେଶ୍ୱର ଗଡ଼ନାୟକର ଗୁଣ୍ଡାରାଜ ବଢି ଚାଲିଛି, ଆଉ ଯାହାକୁ ଅବରୋଧ କରିବାକୁ ଯାଇ ଆପଣଙ୍କ ପ୍ରମୋସନଟା ସେଇ ଫାଇଲ ଭିତରେ ପଡି ରହିଛି।
ସତ୍ୟ।
ସାର୍, ଆଇନ କାନୁନ ଗୁଡାକ ସବୁ ମୋଟା ମୋଟା ବହିରେ ଭଲ ଲାଗେ ସାର୍, ବାସ୍ତବ ଦୁନିଆରେ ଏହାର ଅର୍ଥ ବେପାର ଛଡ଼ା ଆଉ କିଛି ନୁହଁ।
ସତ୍ୟ, ତମେ ୟା ବିଷୟରେ ଜାଣିନ ବୋଲି କଥା କହୁଛ।
ମୁଁ ଠିକ ଜାଣିଛି ସାର୍, ମୁଁ ଖାଲି ଏତିକି ଜାଣିଛି, ଅନେକ ଦିନ ପରେ ଆଉ ଗୋଟେ ବିଜୟକୁ ମୁଁ ଦେଖୁଛି, ଯାହାର ଅତ୍ୟାଚାର ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଅଛି ଆଉ ସାହସ ଅଛି। ସାର୍, ଏଭଳି ଯୁବକ ହାତରେ ହାତକଡ଼ି ପିନ୍ଧେଇ ତାକୁ ହାଜତ ଭିତରେ ବନ୍ଦୀ କରିଦିଅନ୍ତୁନି ସାର୍।
ଠିକ ଅଛି ସତ୍ୟବାଦୀ, ଠିକ ଅଛି, ତମ କହିବା ଅନୁସାରେ ମୁଁ ତାକୁ ଛାଡ଼ି ଦଉଛି।
ସାର୍।
ହେଲେ ୟଙ୍ଗମ୍ୟାନ୍, ନେକ୍ସଟ ଥର ଦେଖିଲେ ମୁଁ କଦାପି କ୍ଷମା କରିବିନି। Mind it.
ଆଚ୍ଛା ବାବା, ମୁଁ ବୁଝିପାରୁନି, ଏ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଭାଙ୍ଗିବା, ବେଶ୍ୟାପଡ଼ା ଜାଳିବା, ମଦଭାଟି ଭାଙ୍ଗିବା ପଛରେ ତମର ସ୍ୱାର୍ଥ କ'ଣ ଅଛି? ଜନତାଙ୍କ ପାଇଁ ତମର ଏତେ ତ୍ୟାଗ କାହିଁକି?
କାହିଁକି ନା ମୁଁ ଗୁଣ୍ଡୁଚି ମୂଷାକୁ ଭଲ ପାଏ। ରତ ହବାର ଭାଗ୍ୟ ମୋର ନାହିଁ ବାବୁ।
ସେଇଥିପାଇଁ ମୁଁ ଖାଲି ଦିନ ରାତି ନିଆଁରେ ଜଳୁଛି, ପାଣିରେ ବୁଡୁଛି, ତତଲା ବାଲି ଖଣି ଦେହରେ ବୁଳୁଛି, ଦେହରେ ଝାଡ଼ି ହବା ପାଇଁ କୂଳ ଖୋଜୁଛି, କୂଳ ବି ଖୋଜୁଛି। ବାନ୍ଧିବି, ବାନ୍ଧିବି, ବନ୍ଧ ବାନ୍ଧିବି, ଶାନ୍ତିର ସେତୁ ବନ୍ଧ, ଯୋଉ ବନ୍ଧ ଉପରେ ଚଢି ମୁଁ ମୋ ଘରକୁ ଫେରିଯିବି ବାବୁ, ମୋ ଘରକୁ ଫେରିଯିବି ମୁଁ।
ଘର କୋଉଠି? ତମ ଘର? କିଏ ତମେ?
ମୋ ଘର, ମୁଁ ହଉଛି ଗୋଟେ ହଜିଲା ଅତୀତ, ଅଦେଖା ଭବିଷ୍ୟତ, ଅଲୋଡ଼ା ବର୍ତ୍ତମାନ, ଆଉ ଅନ୍ଧାର ରାତିର। ନାଇଁ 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 ନାଇଁ, କହିବିନି, କହିବିନି, କହିଦେଲେ କଥା ସରିଯିବ, ଫୁଲ ଗଛ ମରିଯିବ ବାବୁ। ଏମିତି କମା କମାରେ କାହାଣୀ ଚାଲୁ, କାହାଣୀର ପୂର୍ଣ୍ଣଚ୍ଛେଦ ଟାଣିଦେଲେ କାହାଣୀ ଅଧା ରହିଯିବନି? ସେଇଥିପାଇଁ ଟିକେ ଆଶୀର୍ବାଦ ଦରକାର ବାବୁ। ଦେବେ, ଦେବେ?
ହେଲେ
ଟଙ୍କା ନୁହେଁ, ସୁନା ନୁହେଁ, ରୂପା ନୁହେଁ, ପାଦଧୂଳି ଦରକାର, ପାଦଧୂଳି। ଧାର ମାଗୁନି କି ଜବରଦସ୍ତ କରୁନି ବାବୁ, ସାହାଯ୍ୟ କରିଛି, ମୁଁ ପୁରା ଆପଣଙ୍କ ଜୀବନ ବଞ୍ଚେଇଛି। ଦେବେ, ଦେବେ, ଟିକେ ପାଦଧୂଳି ଦେବେ? ଦିଅନ୍ତୁ ବାବୁ, ଟିକେ ପାଦଧୂଳି ଦିଅନ୍ତୁ।
ମୋର କେବଳ ଏତିକି ଜାଣିବାର ଅଛି, ଏ କା କ୍ଷୀର ପିଇଛି, ବାଘ କ୍ଷୀର ନା ଛେଳି କ୍ଷୀର? ଆରେ ନମସ୍କାର। ଆରେ।
ଆସୁଛି ସାର୍। ଖାଲି ଏତିକି କହିବି, ମୋ ଡାଡିଙ୍କର ଯୋଉ ଖାତିରି ଅଛି ସେଥିରେ ଯେମିତି ଦାଗ ନ ଲାଗେ।
ଶୁଣୁଛୁ? ସବୁ ଶୁଣୁଛୁ ତ? ତୋ ନାଁରେ ଏତେ କମ୍ପ୍ଲେନ୍ କାହିଁକି? ଜବାବ ଦେ।
ଅଛି, ଅଛି, ପ୍ରମାଣ ଅଛି, ଥାନାରେ ଏଫଆଇଆର ଅଛି ମୋ ନାଁରେ। ଯଦି ନାହିଁ ତାହେଲେ ଧରି ଆସୁଛନ୍ତି କାହିଁକି? ଦିଅନ୍ତୁ, ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ତାହେଲେ ନେବି, ନେବି, ଆକ୍ସନ ନେବି। I will take the action against you. Without any proof you punish me. ଦିଅନ୍ତୁ, ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ପ୍ରମାଣ ନଥାଇ ପୋଲିସ କାହାକୁ କେବେ ଧରି ଆଣେନି। କେବଳ ସେତିକି ନୁହଁ, ତୋ ଗୁଣ୍ଡାମିର ସବୁ ଫଟୋଗ୍ରାଫ ଆଉ ନାଗେଶ୍ୱରକୁ ବାଟୁଳି ମାରିଥିବାର ଡାକ୍ତରୀ ପ୍ରମାଣପତ୍ର ମଧ୍ୟ ପୋଲିସ ପାଖରେ ପହଞ୍ଚିଛି।
ବା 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 ବାରେ ଶାସନ ବା! ଦେଖ, ଦେଖ, ବିଚାରକୁ ଦେଖ। ଏଥର କୁହ ଭାରତ ମାତା କି ଜୟ ନୁହଁ, ଜୟ ଗୁଣ୍ଡାରାଜ କି ଜୟ, ଗୁଣ୍ଡାରାଜ କି ଜୟ। ଏଇ ନିଅନ୍ତୁ ସାର୍, ନିଅନ୍ତୁ ମୋ 15 ବର୍ଷର ପରିଶ୍ରମ, ମାଟ୍ରିକ, +2, +3, ପୋଷ୍ଟ ଗ୍ରାଜୁଏଟ୍। ନିଅନ୍ତୁ ସାର୍ଟିଫିକେଟ୍ ନିଅନ୍ତୁ।
ଏସବୁ ନେଇ ମୁଁ କଣ କରିବି?
ଠୁଙ୍ଗା କରିବେ, ଠୁଙ୍ଗା। ଠୁଙ୍ଗା କରି ବାଦାମ ଚନାଚୁର ଭର୍ତ୍ତି କରିବା ପାଇଁ ନୁହଁ, ଟଙ୍କା ଭର୍ତ୍ତି କରି ଘରକୁ ନେଇଯିବେ, ଘରକୁ। ନୋ ଡାଉଟ୍, ନୋ ଆକ୍ସନ, ଲାଞ୍ଚ ନେବାର ଲଭଲି ସିଲେକ୍ସନ। ହଁ, ଚୁପ୍, କରିବିନି, କରିବିନି, ପାଟି କରିବିନି। ଏଥର ଜେଲ ଭିତରେ ରହି ମୁଁ ଲେଖିବି ବନ୍ଦୀର ଆତ୍ମକଥା।
କେବଳ ବନ୍ଦୀର ଆତ୍ମକଥା ନୁହଁ, ଆଜିଠାରୁ ତୋତେ ବହୁତ କିଛି ଲେଖିବାକୁ ପଡିବ। ସତ୍ୟ ସେ ବ୍ୟାଗଟା ଦିଅ।
ସାର୍।
ସେ ବ୍ୟାଗ ଭିତରେ ତା ଡ୍ରେସ୍ ପିନ୍ଧିଲେ ତତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ। ୟେସ୍।
ଦେଖ, ଦେଖ, ଉପରେ ଥାଇ ଦେଖ, ବିଚାରକୁ ଦେଖ। 10 ମାସ 10 ଦିନ ମା ଗର୍ଭରେ, 12 ଦିନ 12 ରାତି ଏନ୍ତୁଡ଼ିରେ, 12 ବର୍ଷ ଜେଲରେ, 12 ବର୍ଷ କଲେଜରେ, ଫୁଟପାଥରେ, ପାନ୍ଥଶାଳାରେ, ଆଉ ବାକି ଜୀବନ ଜେଲର ଚାରି କାନ୍ଥ ଭିତରେ। ବା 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 ବା, ଠିକ ଅଛି, ପିନ୍ଧିନେବା, ପିନ୍ଧିନେବା। ଖରାପ, ଖରାପ, ଏଠି ସମସ୍ତଙ୍କ ମୁଣ୍ଡ ଖରାପ। ତା ନହେଲେ କଏଦୀ ଡ୍ରେସ୍ ବଦଳରେ ମତେ ପୋଲିସ ଡ୍ରେସ୍ ଦେଇଥାନ୍ତେ କାହିଁକି?
ଖୋଜୁଥିଲି, ଅନେକ ଦିନ ଆଗରୁ ଖୋଜୁଥିଲି, କିନ୍ତୁ ମିଳୁନଥିଲା। ଆଜି ମିଳିଯାଇଛି ମାନେ ନିଶ୍ଚୟ ପିନ୍ଧିବି, ନିଶ୍ଚୟ ନିଶ୍ଚୟ। ଟୁଲବାଡ଼ି, ଟୋପି।
ସାବଧାନ, ବାଇନେ ମୁଠ ଚାଲ। ସାବଧାନ। ସବ୍ ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ଦାସ, ଏଇ ନିଅ ତୁମ ଆପଏଣ୍ଟମେଣ୍ଟ ଲେଟର। ଜୟ ହିନ୍ଦ।
ଜୟ ହିନ୍ଦ। ଶିଖିଛି ଶିଖିଛି, ଏସବୁ ମୁଁ ପିଲାଦିନରୁ ଶିଖିଛି।
ସେ କଥା ମୁଁ ଜାଣିଛି ସୂର୍ଯ୍ୟ, କାହିଁକିନା ତୁ ହଉଛୁ ସ୍ୱର୍ଗତ ଇନ୍ସପେକ୍ଟର ବିଜୟ ଦାସର ପୁଅ।
କିଏ କିଏ ଆପଣ?
ପ୍ରଥମ ଦେଖାରେ ମୋ ଆଖି ଧୋକା ଖାଇଯାଇଥିଲା ସତ, ହେଲେ ଆଉ ନୁହଁ। ବୟସ ମୋର ବଢ଼ିଯାଇଛି ସତ, ହେଲେ ମନ ପରଦାରେ ପରଳ ପଡ଼ିଯାଇନି। ସେଦିନ ସନ୍ଦେହ ଥିଲା, ଆଉ ଆଜି ଜାଣିଲି ତୁ ବିଜୟର ପୁଅ ସୂର୍ଯ୍ୟ।
ମାମୁଁ,
ଆଗେଇ ଯା, ଆଗେଇ ଯା, ଆଗେଇ ଯା ସୂର୍ଯ୍ୟ। ରାଣା ମୁକ୍ତେଶ୍ୱର ଗଣନାୟକକୁ ବୁଝେଇ ଦେ, ବିଜୟ ଦାସ ମରିଯାଇଛି ସତ, ହେଲେ ତା ସ୍ୱପ୍ନ ଆଉ ଶପଥ ଏବେ ବି ବଞ୍ଚିଛି। ଆଉ ତାକୁ ପୁରା କରିବ ସ୍ୱର୍ଗତ ଇନ୍ସପେକ୍ଟର ବିଜୟ ଦାସର ପୁଅ ସବ୍ ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ଦାସ।
କରିବି ମାମୁଁ, ନିଶ୍ଚୟ ପୁରା କରିବି। ସେଦିନ ବାପାଙ୍କ ଜୁଇରେ କାଠ ଖଣ୍ଡେ ପକେଇ ନଥିବା ହାତ ଆଜି ରାଣା ହାତରେ ନିଶ୍ଚୟ ହାତ କରି ପକେଇବ।
ଆଉ ଶୁଣ, କଥାଟା କିନ୍ତୁ ତତେ ଲୁଚେଇ ରଖିବାକୁ ପଡ଼ିବ, କାରଣ ଏସ୍ପି ସାହେବ ଅନେକ ପରୀକ୍ଷା କରିସାରିଲା ପରେ ତତେ ଏ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି।
କିନ୍ତୁ
ଆଉ ତାଙ୍କର ବିଶ୍ୱାସ ତୁ ଯେମିତି ଶାନ୍ତିଗଡ଼ର ଶାନ୍ତି ଫେରେଇ ଆଣିବୁ।
ହେଲା ମାମୁଁ।
ଆଉ ଶୁଣ, ସେଥିପାଇଁ ତୋର ଯାହା ଯେତେବେଳେ ଦରକାର ପୋଲିସ ଡିପାର୍ଟମେଣ୍ଟ ପାଖରୁ ସବୁ ସାହାଯ୍ୟ ପାଇପାରିବୁ। ଡରିବାର ନାହିଁ, କାହିଁକିନା ଏସ୍ପି ସାହେବ ଆଉ ମୁଁ ତୋ ପାଖେ ପାଖେ ଅଛୁ।
ହେଲା ମାମୁଁ, ହେଲା। ଏ ଛାତି ଭିତରେ ଜଳୁଥିବା ନିଆଁଟା ଆଜି ଶାନ୍ତି ହେଇଗଲା, କିନ୍ତୁ ଏ ଶାନ୍ତି ସେଇଦିନ ଫେରିବ ମାମୁଁ, ଯୋଉଦିନ ଫେରିବ ଶାନ୍ତି ଗଡ଼କୁ ଶାନ୍ତି।
ଆଉ ଗୋଟେ ଖୁସି ଖବର ଶୁଣ, ତୋ ଭାଇ ସନ୍ଦୀପ ଏ ସହରକୁ ମାଜିଷ୍ଟ୍ରେଟ ହେଇକି ଆସୁଛି।
ମାମୁଁ।